ଦୁନିଆ ଦେଖିବ ଶଙ୍କରାଚାର୍ଯ୍ୟଙ୍କ 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ମୂର୍ତ୍ତିକୁ ସ୍ଥାପନ କରାଯିବ। ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଷ୍ଟାଚ୍ୟୁ ଅଫ୍ ୱାନନେସ୍ ପରିଯୋଜନା ନିର୍ମାଣ ପାଇଁ 2141 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଅଷ୍ଟଧାତୁରେ ନିର୍ମିତ ଏହି ବିଶାଳ ପ୍ରତିମା ନର୍ମଦା ନଦୀ ନିକଟରେ ଶୋଭା ପାଇବ। 18 ସେପ୍ଟେମ୍ବରରେ ଏହାର ଅନାବରଣ କାର୍ଯ୍ୟକ୍ରମ ଥିବାବେଳେ ବର୍ଷା ଯୋଗୁଁ ଏବେ 21 ତାରିଖରେ ଏହି କାର୍ଯ୍ୟକ୍ରମ କରାଯିବ। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଓଙ୍କାରେଶ୍ୱରରେ ପହଞ୍ଚିଥିଲେ। ଦୁନିଆ ଦେଖିବ ଶଙ୍କରାଚାର୍ଯ୍ୟଙ୍କ 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ମୂର୍ତ୍ତିକୁ ସ୍ଥାପନ କରାଯିବ। ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଷ୍ଟାଚ୍ୟୁ ଅଫ୍ ୱାନନେସ୍ ପରିଯୋଜନା ନିର୍ମାଣ ପାଇଁ 2141 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଅଷ୍ଟଧାତୁରେ ନିର୍ମିତ ଏହି ବିଶାଳ ପ୍ରତିମା ନର୍ମଦା ନଦୀ ନିକଟରେ ଶୋଭା ପାଇବ। 18 ସେପ୍ଟେମ୍ବରରେ ଏହାର ଅନାବରଣ କାର୍ଯ୍ୟକ୍ରମ ଥିବାବେଳେ ବର୍ଷା ଯୋଗୁଁ ଏବେ 21 ତାରିଖରେ ଏହି କାର୍ଯ୍ୟକ୍ରମ କରାଯିବ। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଓଙ୍କାରେଶ୍ୱରରେ ପହଞ୍ଚିଥିଲେ।